ଆଶା ଦେଲେ ଆଶା ଦିଦି, ନିଜ ରକ୍ତ ଦେଇ ପ୍ରସୂତିଙ୍କ ଜୀବନ ବଞ୍ଚାଇଛନ୍ତି ଆଶାକର୍ମୀ। ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି କୋଲନରା ବ୍ଲକ ଧନୁଗୁଡ଼ା ଗାଁର ଉର୍ମିଲା ଖୋସଲାଙ୍କ ଗର୍ଭ ଯନ୍ତ୍ରଣା ଯୋଗୁଁ ଆଶାକର୍ମୀ ସୁମିତ୍ରା କରକରିଆ ତାଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ଉର୍ମିଳା ରକ୍ତହୀନତାର ଶିକାର ଥିବା ଡାକ୍ତର ଜାଣିବା ପରେ ତାଙ୍କୁ ଏ ପଜିଟିଭ ରକ୍ତ ଆବଶ୍ୟକ ବୋଲି କହିଥିଲେ। ତେବେ ରାୟଗଡ଼ା ରକ୍ତ ଭଣ୍ଡାରରେ ରକ୍ତ ନଥିବାରୁ ମାନବିକତା ଦୃଷ୍ଟିରୁ ନିଜ ରକ୍ତ ଦେବାକୁ ଆଶାକର୍ମୀ ରାଜି ହୋଇଥିଲେ। ଆଶାକର୍ମୀ ଶେଷରେ ରକ୍ତ ଦେବା ପରେ ମହିଳା ଜଣଙ୍କ ପ୍ରସବ କରାଇବାରେ ସକ୍ଷମ ହୋଇଥିଲେ। ସ୍ଥିତି ସୁଧାର ହେବା ପରେ ଉର୍ମିଳା ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପ୍ରଥମ ଥର ରକ୍ତ ପ୍ରଦାନ କରି ଦୁଇ ଦୁଇଟି ଜୀବନ ବଞ୍ଚାଇଥିବାରୁ ସମସ୍ତେ ଡାକ୍ତରଖାନାକୁ ଆଶା ଦିଦିଙ୍କୁ ଦେଖିବା ପାଇଁ ଆସିଥିଲେ।
ପେନ୍ ଆରାମ ହେଲାର ନାଇଁ କି ଭାଇ ଧରିକି ଆସିଲେ ଏଠି। ହେଲେ ଏବେ ବ୍ଲଡ଼ ଖୋଜିଲା ବେଳକୁ ନାଇଁ କି ବ୍ଲଡ଼ ମିଳିଲା ନାହିଁ ଯେ ଆଶା ଦିଦି ବ୍ଲଡ଼ ଦେଲେ ଆଉ ଚଢ଼େଇଲେ। ସାର୍ କହିଲେ ନାଇଁ ଆଉ 4 ପକେଟ ରକ୍ତ ଯଦି ଚଢ଼େଇବ ନାହିଁ ମାନେ ବ୍ରହ୍ମପୁର ନେଇଯାଅ, ବେଡ଼ରୁ ବାହାର କରିଦେବି ବୋଲିକିରି କହିଲେ। ସୁମିତ୍ରା କରକରିଆ।
ତମକୁ ରକ୍ତ ଦେଲେ କି?
ହଁ, ଦେଲେ।
ଗରିବ ଲୋକଟା, ଗାଡ଼ି ନେଇକି ଆରେଞ୍ଜ କରିକି ଗୋଟେ ଅଟୋ ଭଡ଼ା କରିକି ମୁଇଁ ନେଇକି ଆସିଲି। ସକାଳ 7ଟାରେ ଆସିଲି, ଦେଖେଇଲି। ସାର୍ କ'ଣ କହିଲେ ନା ନାଇଁ, ଆ ଦେହରେ ବ୍ଲଡ଼ କିଛି ନାହିଁ, କ'ଣ କରିବ ଆରେଞ୍ଜ କର। ତାପରେ ମୁଁ କ'ଣ କହିଲି, ବ୍ଲଡ଼ କୁଆଡ଼େ ଆରେଞ୍ଜ କରିବି? ଚାରିପଟେ ଖୋଜିଲି, ବ୍ଲଡ଼ କିଛି ପାଇଲିନି। ତାପରେ କହିଲେ ସାର୍ ଗୋଟେ ପ୍ୟାକେଟ୍ ଚଢ଼େଇବି ଆଉ 3 ପ୍ୟାକେଟ୍ ନାଇକି ନା ମେଡ଼ିକାଲ ନେଇଯିବ ବ୍ରହ୍ମପୁର, ଏଠି ହେଇପାରିବନି। ଠିକ୍ ଅଛି ସାର୍ ବୋଲି କହିଲି। ତାପରେ ଖୋଜିଲି, ତାଙ୍କ ଭାଇକୁ କହିଲି, ତାଙ୍କ ଭାଇ ବି ଖୋଜିଲେ, ତାଙ୍କେ ବି ପାଇଲେନି। ଲାଷ୍ଟ ମୁଁ ବି ଦୁର୍ବଳ ଅଛି, କ'ଣ କରିବି? ମୋର ବହୁତ ସିରିୟସରେ ଥିଲି, ଦୁର୍ବଳ ଅଛି। ତାପରେ ମୋ ହଜବେଣ୍ଡକୁ ଫୋନ୍ କଲି। ମୋ ହଜବେଣ୍ଡ ଆସିଲେ, ପଚାରିଲି, ବ୍ଲଡ଼ ଦେବା ପାଇଁ କହୁଛନ୍ତି, ମୁଁ କ'ଣ କରିବି? ଦେବ? ହଁ ଦେବି। ତମର କୋ ପଜିଟିଭ? ମୁଁ ଏ ପଜିଟିଭ। ଦେଇପାରିବ ତ? ହଁ। ତମେ ଠିଆ ହେଲେ ମୁଁ ଦେବି, ନହେଲେ ନାହିଁ। ତାପରେ ହଜବେଣ୍ଡ, ଆମ ହଜବେଣ୍ଡ ପାଖରେ ଠିଆ ହେଲେ, ଦିଅ, କିଛି ଅସୁବିଧା ନାହିଁ। ତାପରେ ମୁଁ ଦେଲି ସାର୍। ଆସିଲା ବେଳକୁ ଡେଲିଭରି।